ବିଜେପି ରାସ୍ତାରେ ବିଆରଏସ୍। ଇଣ୍ଡିଆକୁ ଗାଳି କରୁଛନ୍ତି କେସିଆର। ଇଣ୍ଡିଆକୁ ଟାର୍ଗେଟ କଲେ କେସିଆର। ଯେଉଁ ବିରୋଧୀ ମେଣ୍ଟ ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଜୋରଦାର ଉଦ୍ୟମ କରୁଥିଲେ, ଏବେ ସେହି ମେଣ୍ଟ କିଛି କାମ ଦେବ ନାହିଁ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗତ ଦୁଇଟି ନିର୍ବାଚନରେ ଏନ୍ଡିଏ ଭଲ ପ୍ରଦର୍ଶନ କରୁଛି। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକର ସବୁ ଚାଲକୁ ଅକାମୀ କରିଦେଉଛନ୍ତି ମୋଦି। କିନ୍ତୁ ଏବେ ଦେଶର ପ୍ରମୁଖ ବିରୋଧୀ ଦଳ ମିଶି ବିରୋଧୀ ମେଣ୍ଟ ଇଣ୍ଡିଆ କରିଛନ୍ତି। ଏହି ଇଣ୍ଡିଆ ଉପରେ ବର୍ଷିଛନ୍ତି କେସିଆର। ଇଣ୍ଡିଆ ଗଠନ ହେବାଠାରୁ ବିଜେପି ଏହା ଉପରେ ବର୍ଷିବା ସହ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଇଣ୍ଡିଆକୁ ଟାର୍ଗେଟ କରୁଛନ୍ତି। ଏବେ ବିଆରଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଇଣ୍ଡିଆ ଉପରେ ବର୍ଷିଛନ୍ତି। ଇଣ୍ଡିଆ ଭିତରେ ଥିବା ଦଳଗୁଡ଼ିକ 50 ବର୍ଷ ଧରି ଦେଶକୁ ଶାସନ କରୁଥିଲେ, କିନ୍ତୁ ସେମାନେ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କେସିଆର। ମହାରାଷ୍ଟ୍ର ବାଟେଗାଁରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହି କଥା କହିଛନ୍ତି। ଏପରିକି ସେ ଏନ୍ଡିଏ କିମ୍ବା ଇଣ୍ଡିଆ ସହ ନଥିବା କହିଛନ୍ତି, କିନ୍ତୁ ତାଙ୍କୁ ବହୁ ଦଳର ସମର୍ଥନ ଥିବା ବି ସେ କହିଛନ୍ତି। ଏପରିକି କୌଣସି ମୋର୍ଚ୍ଚା କାମ ଦେଉନଥିବାରୁ ସେ କିଛି ମୋର୍ଚ୍ଚା କରିବେନି ବୋଲି କହିଛନ୍ତି। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ସେଠାରେ ବିଆରଏସ୍ ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ଏପରିକି ରାହୁଲ ଗାନ୍ଧୀ କିଛିଦିନ ପୂର୍ବେ ତେଲେଙ୍ଗାନା ଗସ୍ତ କରି ବିଆରଏସ୍କୁ ବିଜେପିର ଟିମ୍ ବି କହିଛନ୍ତି। ସେପଟେ ଦିଲ୍ଲୀ ସର୍ଭିସ ବିଲ୍କୁ କେସିଆର ବିରୋଧ କରିଛନ୍ତି। ଇଣ୍ଡିଆ ମେଣ୍ଟର କିଛି ବିରୋଧୀ ଦଳଙ୍କୁ କେସିଆର ସହଯୋଗ କରୁଥିବା ବେଳେ ସେମାନଙ୍କ ଯୋଗାଯୋଗରେ ବି ରହୁଛନ୍ତି। ଏହି କଥାକୁ ବି ସେ ମାନିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଣ୍ଡିଆ ଓ ଇଣ୍ଡିଆ ଭିତରେ ଥିବା ବିରୋଧୀ ଦଳଗୁଡ଼ିକୁ ନେଇ କେସିଆର ଟାର୍ଗେଟ କରିବା ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। Bureau report, rising Odisha.